ସକାଳୁ ଆଣିଦେଲି ଗୁମା। ଏଇନା ରୋଲ କଣ କରୁଛନ୍ତି ଜାଣିଛୁ ନା? କହୁଛନ୍ତି ସଫଲ କି ବାହାର ଆଣିଲେ କାମ ହବ, ନହେଲେ ନାହିଁ ହବନି।
ହଁ ଶଳାରେ, ଭାଇ, ତୁ ତାଙ୍କ କଥାରେ ପ୍ରଳୟ ହେଇକି ପଳେଇଲୁ ସଫଲ ବାର ନେବା ପାଇଁ।
ଆଉ ମୁଁ କଣ କରିବି? କାମକୁ ଡାକିକି ଆଣିଛି।
ଦେଖେ, ସଫଲ କାଇଁ ଦଉଛି? ସଫଲ ଗୋଟାକ ବା 10 ଟଙ୍କା ହେଲାଣି।
ଆଉ କଣ କରିବି ବଡ ବାପା, ଡାକିକି ଆଣିଛି, ମଜୁରୀ ସବୁ ଯାକ ପୁଣି ଗଣିବି।
10 ଟଙ୍କା ସଫଲ ବି ମିଳୁନି।
ଗୋଟେ କାମ କର, ସଫଲ ବା ମିଳୁନି।
ମୁଁ ବା ସାଇକେଲରେ ବୁଲି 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 ଆଉଛି, ସେ ଛଅଟା ଦୋକାନ ଖୋଲି ସାରିଲି, ମିଳୁନାହିଁ।
ତୁ ଭାଇ କାଇଁ ଖରାପ କହିଲୁ?
ମୁଁ କହିଲି ଲାଷ୍ଟକୁ ମୁଁ କହିଲି ଆମ ଗୋଦାମରେ ଥବ। ଦେଖିଲା ବେଳକୁ ବଡ ବାପା ବନ୍ଦ
ବଡ ବାପା କୋଉଦିନ ରଖେନି। ବଡ ବାପା କୋଉଦିନ ରଖେ? ବଡ ବାପା ସେ ଜିନିଷ ରଖେନି।
ନାଇଁ, ଯୋଉ ଠାରୁ ବନ୍ଦ ହେଲା ଇଏ, ସେଇ ଦିନ ଠାରୁ ଇଏ ବନ୍ଦ।
କ୍ଲୋଜ ବଡ ବାପା।
ଆର ବି ନାହିଁ।
ନା।
ଆ ତେରିକାରେ ମୁଁ କଣ କରିବି?
ଗୋଟେ କାମ କର।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ।
ବାପା, କାମ ଆଜି ହଉଛି ନା ହବନି କରୁଛି ନା ନାଇଁ ସେ? ଆଇଲାଣି ବା। ଆଇଲାଣି।
ଆ ଶଳାରେ, ଇଏ ବି ବନ୍ଦ ବଡ ବାପାର। ବଡ ବାପା।
ହଁ।
ଆରେ ମୁଁ ବା ଟେନସନ ହେଇଗଲି ସକାଳୁ।
କଣ ଟେନସନ?
ଆଉ ସେ ଯୋଉ ରଞ୍ଜା କରିବାକୁ ଆଇଛନ୍ତି, ଜହ୍ନି ରଞ୍ଜା। ଛଅ ଜଣ ମଣିଷ କରିଥିଲି। ସେ ଯୋଉ ଆମର ପଣ୍ଡା ଆଇଛି, କୁନିଆ ଆଇଛି, ସେ ଦିଲୁ, ଏମିତି ସବୁ ସମସ୍ତଙ୍କୁ ଡାକି ଆଣିଛି, ରଞ୍ଜା କରୁଛନ୍ତି। ମତେ ଏଇନା ରୋଲ କରୁଛନ୍ତି। ସକାଳୁ ଆଣିଦେଲି ଗୁମା। ଏଇନା ରୋଲ କଣ କରୁଛନ୍ତି ଜାଣିଛୁ ନା? କହୁଛନ୍ତି ସଫଲ କି ବାହାର ଆଣିଲେ କାମ ହବ, ନହେଲେ ନାହିଁ ହବନି।
ଶଳାରେ, ଭାଇ, ତୁ ତାଙ୍କ କଥାରେ ପ୍ରଳୟ ହେଇକି ପଳେଇଲୁ ସଫଲ ବାର ନେବା ପାଇଁ।
ଆଉ ମୁଁ କଣ କରିବି? କାମକୁ ଡାକିକି ଆଣିଛି।
ଦେଖେ, ସଫଲ କାଇଁ ଦଉଛି? ସଫଲ ଗୋଟାକ ବା 10 ଟଙ୍କା ହେଲାଣି।
ଆଉ କଣ କରିବି ବଡ ବାପା, ଡାକିକି ଆଣିଛି, ମଜୁରୀ ସବୁ ଯାକ ପୁଣି ଗଣିବି।
10 ଟଙ୍କା ସଫଲ ବି ମିଳୁନି।
ଗୋଟେ କାମ କର, ସଫଲ ବା ମିଳୁନି।
ମୁଁ ବା ସାଇକେଲରେ ବୁଲି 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 ଆଉଛି, ସେ ଛଅଟା ଦୋକାନ ଖୋଲି ସାରିଲି, ମିଳୁନାହିଁ।
ତୁ ଭାଇ କାଇଁ କହିଲୁ?
ମୁଁ କହିଲି ଲାଷ୍ଟକୁ ମୁଁ କହିଲି ଆମ ଗୋଦାମରେ ଥବ। ଦେଖିଲା ବେଳକୁ ବଡ ବାପା ବନ୍ଦ।
ବଡ ବାପା କୋଉଦିନ ରଖେନି। ବଡ ବାପା କୋଉଦିନ ରଖେ? ବଡ ବାପା ସେ ଜିନିଷ ରଖେନି।
ନାଇଁ, ଯୋଉ ଠାରୁ ବନ୍ଦ ହେଲା ଇଏ, ସେଇ ଦିନ ଠାରୁ ଇଏ ବନ୍ଦ।
କ୍ଲୋଜ ବଡ ବାପା।
ଆର ବି ନାହିଁ।
ନା।
ଆ ତେରିକାରେ ମୁଁ କଣ କରିବି?
ଗୋଟେ କାମ କର।
ହଁ।
ଖଇନି ନହେଲେ ରାଉଳ ଗୁଣ୍ଡି ନେଇଯା, ଦେଇଦବ।
ହଁ, ସେଇଆ କର।
ସେ ଖାଇବେ ତ?
ହଁ।
ନ ଖାଇଲେ କଣ ଅଛି?
ଆଉ ନ ଖାଇଲେ କଣ କରିବ?
ମୁଁ କହିଦେବି, ମୁଁ କହିବି ବଡ ବାପା କହିଲେ ଏଇଆକୁ ଖା, ଜୀବନ ଉଠେଇ ପୁରେଇ ଦିଅ।
ଆମ ଘରୁ ଏନ୍ କହିବେ, ଏନ୍ ଧରିକି ଏନ୍ ଆଣିବ।
ହଁ, କହିବୁ ଓଠ ନଉଟେଇକି ପୁରେଇ।
ପୁରେଇ ଦିଅ।
କଣ ମାନିବେ?
ଭାଇ, ହବ, ତମେ ଯାଅ।
ହଁ, କାଇଁ ସେଗୁଡା ଖାଉଛ ବେ? ଆଁ, ମୋ ଭଳିଆ ଜନ୍ତୁ ବା ମୁଁ ଆଜିକି 2 ବର୍ଷ ହେଲା ଛାଡି ଯାଇନି।
ପ୍ରକୃତରେ ସତ କଥା ଯେ ସେଗୁଡ଼ା ଖାଇଲେ କ୍ୟାନ୍ସର ହଉଛି। ସିଏ ବୁଝିଲେ ହବ ନା, ମୁଁ ବୁଝିଲେ କଣ ହବ ନା ମୁଁ ଖାଉଛି।
କାମ ବନ୍ଦ କରିଦେଲୁ, ଆମ କାମ କରିବା ଦରକାର ନା। ସେମିତି ଆମ ଲୋକଙ୍କୁ ଡାକନା କାମକୁ ଆମର ଭାଇ।
ଆବେ, ମଜୁରୀ 500 ଟଙ୍କା ଦବ, ଇଏ ତ ସଫଲ ପୁଡିଆ ଖାଇଦେବେ, ୟାକୁ ଖାଇଦେବେ 300 ଟଙ୍କା।
ଏ କଣ ବୁଝିପାରୁଛ ତ ନା ବୁଝିପାରୁନ ତମେ?
ମୁଁ ବୁଝୁଛି ସବୁ, ମୁଁ କଣ କରିବି? ମୁଁ ତ ସେଇଥିପାଇଁ
ତମେ ତାଙ୍କୁ ସେଇ କଥା କୁହ, ରାଉଳ ଆଉ ଯାହା କହିଲେ ବାପା ସେଇ କଥା ସେଇଆ ଦେଇଦିଅ।
ଆଉ ମୁଁ ଯାଉଛି, ନହେଲେ ତାକୁ ମୁଁ ଇଏ
ଆବେ, ସାଇକେଲଟା ଚଲେଇକି ଯା। ହୁଣ୍ଡାଟାରେ ଆବେ ତ ଚପଲ କୁଆଡେ ଗଲା?
ସେ ବିଲ ବିଲକୁ ନେଇକି ଚପଲ ଭାଇ।
ଚପଲ ବା ନାହିଁ। ବିଲକୁ ବିଲକୁ ମୁଁ ଚପଲ ନିଏ?
ନାଇଁ ଭାଇ, ବିଲକୁ।
ମୋର କଣ, ମୋର ବା ଏଇ ଖାଲି ପାଦ ଯେମିତି।
ଓ ଭାଇ, ତୁ ଆ ଘରେ ଖାଇବା।
ହଁ।
ଆସ ଆସ ଆସ, ଖାଇବା ଯିବ, ଆସିଲ।